ଯିବା ଆଜିର ମୁଖ୍ୟ ପ୍ରସଙ୍ଗ। ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇଛନ୍ତି ଅନେକ ମହିଳା, କ'ଣ ପାଇଁ? ଏହାର କାରଣ କ'ଣ? ଏହି ବିଧାୟକ ଗଣେଶ୍ୱର ବେହେରା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ପ୍ରଶ୍ନ କରିଥିଲେ। ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ପ୍ରଭାତୀ ପରିଡ଼ା। ଏହାର ଉତ୍ତର ରଖି କହିଥିଲେ, ଏହାର ଉତ୍ତରରେ ପ୍ରଭାତୀ ପରିଡ଼ା କହିଥିଲେ, ମୋଟ ତୃତୀୟ କିସ୍ତି ପ୍ରାୟ 1,09,87,894 ଜଣ ଆବେଦନକାରୀ ଆବେଦନ କରିଥିଲେ, ପ୍ରାୟ 4 ଲକ୍ଷ ବାଦ ପଡ଼ିଛନ୍ତି। ଏହାର ମୁଖ୍ୟ କାରଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଥିଲେ କି କିଛି ଲୋକ ପ୍ରାୟ ଚାରି ଚକିଆ ଯାନ କିଣିଛନ୍ତି ଏବଂ କିଛି ଲୋକ ପ୍ରାୟ 4 ଲକ୍ଷରୁ ଅଧିକ ଆୟ ଅଛି ଏବଂ କିଛି ଲୋକ ପ୍ରାୟ ମୃତ ବ୍ୟକ୍ତିଙ୍କ ଡକୁମେଣ୍ଟ ଦେଇ ପଇସାକୁ ହାତେଇଛନ୍ତି। ତ ସେଥିପାଇଁ ପ୍ରାୟ 4 ଲକ୍ଷ ଆବେଦନକାରୀ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି ବା ତୃତୀୟ ସୁଭଦ୍ରା କିସ୍ତି ପାଇପାରିନାହାନ୍ତି। ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଜଣଙ୍କ ଘରକୁ ତନ୍ନ ତନ୍ନ କରି ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି କହିଥିଲେ, ନିଶ୍ଚିତ ଭାବରେ ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନେ ବହୁତ କମ୍ ଦିନ ଭିତରେ ସର୍ଭେ ପରେ, ପୋର୍ଟାଲ ମାଧ୍ୟମରେ ଅଭିଯୋଗ ପରେ ସେମାନଙ୍କୁ ତୃତୀୟ କିସ୍ତି ଦିଆଯିବ ବୋଲି ଯାହା ଉତ୍ତର ରଖିଥିଲେ।